ରାସ୍ତାରେ ଶୁଖିଲା ଆମ୍ବ ଗଛ ବିପଦକୁ ହାତ ଠାରି ଡାକୁଛି। ଖବର ପ୍ରସାରଣ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଗଛ କଟା ଆରମ୍ଭ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନସ୍ଥ ଖଲିସାହି ଆଡ଼କଟା ରାସ୍ତାରେ ଶୁଖିଲା ଆମ୍ବ ଗଛ ବିପଦକୁ ହାତ ଠାରି ଡାକୁଛି। ଏନେଇ ସମ୍ବାଦ ପ୍ରକାଶ ପାଇଥିଲା। ଏହାପରେ ଗତ 17 ତାରିଖ ଦିନଠାରୁ କଟର ମେସିନ୍ ସାହାଯ୍ୟରେ ବିପଦ ସଂକୁଳ ଆମ୍ବ ଗଛଗୁଡ଼ିକୁ ବିଭାଗ ପକ୍ଷରୁ କାଟିବା ଆରମ୍ଭ ହୋଇଛି। ଏହା ଖଣ୍ଡପଡ଼ା ଅଞ୍ଚଳର ଖଳିସାହିଠାରୁ ଆଡ଼କଟାକୁ ସଂଯୋଗ ହୋଇଥିବା ପୂର୍ତ୍ତ ବିଭାଗ ରାସ୍ତାରେ ବହୁ ବର୍ଷର ପୁରୁଣା ଆମ୍ବ ଗଛ ରାସ୍ତା ପାର୍ଶ୍ୱରେ ରହିଛି। 15ରୁ ଉର୍ଦ୍ଧ୍ୱ ଏହି ଆମ୍ବ ଗଛ ଶୁଖି ରହିଥିବା ଯୋଗୁଁ ଏହା ବିପଦ ସଂକେତ ସୃଷ୍ଟି ହୋଇଛି। ରାସ୍ତାର ପ୍ରତ୍ୟେକ ଦିନ ବହୁ ପଥଚାରୀଙ୍କଠାରୁ ଆରମ୍ଭ କରି ଯାନବାହନ ଯିବା ଆସିବା କରିଥାଏ। ତେବେ ଏହି ଶୁଖିଲା ଆମ୍ବ ଗଛ ବିପଦକୁ ହାତଠାରି ଡାକିଥାଏ, କିନ୍ତୁ ଏହି ରାସ୍ତାରେ ଲୋକମାନେ ଏବଂ ଗାଡ଼ି ମୋଟର ଯିବା ଆସିବା ପାଇଁ ଭୟଭୀତ ହେଉଥିଲେ। ଏହି ଗଛ ସମ୍ପର୍କରେ ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ କୌଣସି ପଦକ୍ଷେପ ନେଉନଥିଲେ। ତେବେ ଏହି ଖବରକୁ ପ୍ରକାଶ ପାଇବା ପରେ ପୋସ୍କୋ ପଞ୍ଚାୟତର ଅଣାପଟା, ଗୁରିଆବାରି ଏବଂ କିଆଝର ଆଦି ସ୍ଥାନରେ ରାସ୍ତା ପାର୍ଶ୍ୱରେ ଥିବା ବିପଦ ସଂକୁଳ ଆମ୍ବ ଗଛଗୁଡ଼ିକୁ କାଟିବା ଆରମ୍ଭ ହୋଇଛି। ଏଥିପାଇଁ ସ୍ଥାନୀୟ ଜନସାଧାରଣ ଓ ପଥଚାରୀ ବିପଦରୁ ରକ୍ଷା ପାଇପାରନ୍ତି। Bureau report, news.